ହଠାତ୍ ତାମିଲନାଡୁର ପୂର୍ବତନ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନଙ୍କ ବାସଭବନରେ ପହଞ୍ଚିଗଲେ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଥଲାପତି ବିଜୟ। ତାମିଲନାଡୁରେ ଐତିହାସିକ ନିର୍ବାଚନ ବିଜୟ ପରେ ମୁଖ୍ୟମନ୍ତ୍ରୀ ସି ଜୋସେଫ ବିଜୟ ଶପଥ ନେବାର ମାତ୍ର ଗୋଟିଏ ଦିନ ପରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ଡିଏମ୍କେ ମୁଖ୍ୟ ଏମ୍.କେ. ଷ୍ଟାଲିନଙ୍କୁ ତାଙ୍କ ବାସଭବନରେ ଭେଟିଥିଲେ। ଏ ନିର୍ବାଚନରେ ବିଜୟଙ୍କ ଦଳ ଡିଏମ୍କେ ଏବଂ ଏଆଇଏଡିଏମ୍କେ ଦ୍ୱାରା ଦାଖଲ କରାଯାଇଥିବା ଦଶନ୍ଧି ପୁରୁଣା ରାଜନୈତିକ ପ୍ରାଧାନ୍ୟକୁ ଭାଙ୍ଗି ଦେଇଥିଲେ। ଦୁଇ ନେତାଙ୍କ ମଧ୍ୟରେ ହୋଇଥିବା ନିର୍ଦ୍ଦିଷ୍ଟ ଆଲୋଚନା ସମ୍ପର୍କରେ ବିବରଣୀ ଏପର୍ଯ୍ୟନ୍ତ ପ୍ରକାଶ କରାଯାଇ ନାହିଁ। ଷ୍ଟାଲିନଙ୍କ ଘରକୁ ଯିବାବେଳେ ବିଜୟଙ୍କୁ କଳା ସୁଟ୍ ପିନ୍ଧିଥିବା ଦେଖାଯାଇଥିଲା। ସେ ଷ୍ଟାଲିନଙ୍କୁ ହାତ ଯୋଡ଼ି ସ୍ୱାଗତ କରିଥିଲେ। ବିଜୟ କଂଗ୍ରେସ ଦଳ ଏବଂ ଅନ୍ୟାନ୍ୟ ରାଜନୈତିକ ସହଯୋଗୀଙ୍କ ସମର୍ଥନରେ ସରକାର ଗଠନ କରିଛନ୍ତି। ମେ 4ରେ ନିର୍ବାଚନ ଫଳାଫଳ ଘୋଷଣା ପରେ ତାମିଲନାଡୁରେ ସରକାର ଗଠନ ପାଇଁ ଦୀର୍ଘକାଳୀନ ରାଜନୈତିକ ସଂଘର୍ଷର ସମ୍ଭାବନା ସମ୍ପର୍କରେ କଳ୍ପନା ଜଳ୍ପନା ପ୍ରକାଶ ପାଇଥିଲା। ବିଭିନ୍ନ ସମ୍ଭାବ୍ୟ ମେଣ୍ଟ ଉପରେ ଆଲୋଚନା କେନ୍ଦ୍ରିତ ହୋଇଥିଲା ଏବଂ ଏପରି ଗୁଜବ ମଧ୍ୟ ଥିଲା ଯେ ଏଆଇଏଡିଏମ୍କେ ଏବଂ ଡିଏମ୍କେ ମିଶିପାରନ୍ତି। ଆଜିର ସାକ୍ଷାତ ପୂର୍ବରୁ ଷ୍ଟାଲିନ ବିଜୟଙ୍କୁ ତାଙ୍କ ବିଜୟ ଏବଂ ମୁଖ୍ୟମନ୍ତ୍ରୀ ପଦ ଗ୍ରହଣ ପାଇଁ ଅଭିନନ୍ଦନ ଜଣାଇ ସାରିଥିଲେ। ତଥାପି ସେ ନୂତନ ମୁଖ୍ୟମନ୍ତ୍ରୀଙ୍କୁ ଏକ ପରାମର୍ଶ ମଧ୍ୟ ଦେଇଥିଲେ। ଏଥିରେ ରାଜ୍ୟ ବର୍ତ୍ତମାନର ଆର୍ଥିକ ଅବସ୍ଥା ପାଇଁ ପୂର୍ବ ପ୍ରଶାସନକୁ ଦୋଷ ନ ଦେବା ଥିଲା। ଷ୍ଟାଲିନ ଦୃଢ଼ ଭାବରେ କହିଥିଲେ ଯେ ଜନସାଧାରଣଙ୍କୁ ଦିଆଯାଇଥିବା ପ୍ରତିଶ୍ରୁତି ପୂରଣ କରିବା ସରକାରଙ୍କ ଦାୟିତ୍ୱ। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ପୋଷ୍ଟ କରି ସେ ଲେଖିଛନ୍ତି, "ମୁଁ ଦାୟିତ୍ୱ ଗ୍ରହଣ କରିବା ପରେ ତୁରନ୍ତ ଆପଣ ସ୍ୱାକ୍ଷର କରିଥିବା କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକୁ ମଧ୍ୟ ସ୍ୱାଗତ କରୁଛି।" ତେବେ ଷ୍ଟାଲିନ କହିଥିଲେ, "ପ୍ରାରମ୍ଭରୁ ଦାବି କରନ୍ତୁ ନାହିଁ ଯେ ସରକାରଙ୍କ ପାଖରେ ପାଣ୍ଠିର ଅଭାବ ଅଛି। ପାଣ୍ଠି ଉପଲବ୍ଧ ଅଛି। ଯାହା ଆବଶ୍ୟକ ତାହା ହେଉଛି ଜନସାଧାରଣଙ୍କ ନିକଟରେ ସେ ସମ୍ବଳଗୁଡ଼ିକୁ ପହଞ୍ଚାଇବାର ଇଚ୍ଛାଶକ୍ତି।" ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।